ଅର୍ଥ କାମ ମୋକ୍ଷ ଦାୟକ ପୁଣ୍ଡରୀକାକ୍ଷ, କାମନା କଳପତରୁ ବିଶ୍ୱ କାରଣ। ଇଏ ବିଶ୍ୱର କାରଣକର୍ତ୍ତା ଅଟନ୍ତି ସ୍ୱୟଂ ଜଗନ୍ନାଥ ଭଗବାନ। ନାଇଁ ଆଜ୍ଞା, ତାଙ୍କୁ ବିନାଶ କରି ପ୍ରଶ୍ନ ପଚାରିବା ଛଳନାରେ ଦୁର୍ଯ୍ୟୋଧନ, ଅହଙ୍କାରୀ ଦୁର୍ଯ୍ୟୋଧନ। ତାଙ୍କ ନାଁ ଦୁର୍ଯ୍ୟୋଧନ କାହିଁକି ନା ଦୁର୍ଯ୍ୟ କହିଲେ ଅନ୍ୟାୟ, କହିଲେ ଧନ। ଦୁର୍ଯ୍ୟ ଶବ୍ଦର ଅର୍ଥ ଅନ୍ୟାୟ, ଅନ୍ୟାୟ ଧନ ଆର୍ଥ ଥାଇ ଅନ୍ୟାୟ ଧନକୁ ଯେ ଆପଣାର କରେ ସେ ସବୁ ଦୁର୍ଯ୍ୟୋଧନ। ଭାଇ ଧର ଆଉ ଯା ନା ରୁହ। ତେଣୁ ଇଏ କଥାର ଯଥାର୍ଥତା ବେଲାବାଳି ଚାଲିଛି। ଗଲାବେଳେ କାହାକୁ ଦେଖିଲା? ଆପଣମାନଙ୍କ ନ୍ୟାୟ ସୁନ୍ଦର କଥାଟିଏ ଭାଇ ଧରରେ। ସବୁ କଥା ମଣିଷ ପାଏ ନା, କିନ୍ତୁ ସ୍ୱାର୍ଥ ଯୋଉଠି ନାହିଁ ମଣିଷ ସେଇଠି ନାହିଁ। ଆପଣମାନଙ୍କୁ କହିଥିଲି ଆଗରୁ ଗୋଟିଏ ଶ୍ଲୋକ ପଢିବି। ଗଲା ବୃକ୍ଷଂ କ୍ଷୀଣ ଫଳମ ତେଜନ୍ତି ବିହଗା ଦଗଧା ବନାନ୍ତ ମୃଗା ପୁରୁଷଂ ପ୍ରଦଦିତା ତେଜନ୍ତି ମଧୁପା ଶୁଷ୍କ ସରସା ରସା ନିଦ୍ରବ୍ୟ ପୁରୁଷମ ତେଜନ୍ତି ବନିତା ଭ୍ରଷ୍ଟ ନୃପ ମନ୍ତ୍ରିଣା ସର୍ବେ ଅର୍ଥ ବସାୟତ ନରପତେ କାକସ୍ୟକ ବଲ୍ଲଭା। ବୃକ୍ଷଂ କ୍ଷୀଣ ଫଳମ ତେଜନ୍ତି ବିହଗା ଦଗଧା ବନାନ୍ତ ମୃଗା। ଜ୍ଞାନୀ ସଜ୍ଜନ ମଣ୍ଡଳୀ, ମହିୟସୀ ସୀମନ୍ତିନୀ ମା ଭଉଣୀ ମାନେ ଏପଟରେ ଆପଣମାନେ ସମସ୍ତେ ଶୁଣନ୍ତୁ। ମା ପାଇଁ ପୁଅ ପାଇଁ ମା କଣ ନ କରେ ନାଇଁ, ପରିବାର ପାଇଁ ଗୋଟେ ପୁଅର କ୍ଷମତା କଣ? ଗୋଟେ ପୁଅ ଗୋଟେ ପରିବାରକୁ ରକ୍ଷା କରିବା ପାଇଁ ବଳି ପଡିছিল ମା। ଯେତେ ମୋ ମା ବସିଛ, ମା ଦୁଃଖ ପରେ ଦୁଃଖ ଆହୁରି ବଢିଗଲା। କହିଲା ପୁଅଟା ତ ମରିଯାଇଥାନ୍ତା ଅଲଗା କଥା, ଏଇଟା ଦରମରା କରି ମୁଣ୍ଡଟାକୁ ଭାରତ ଖମ୍ବରେ ଟାଙ୍ଗିଛନ୍ତି। ମୋ ପୁଅର ମୁଣ୍ଡଟାକୁ କାଟି ଗୋଟେ ଖମ୍ବରେ ଖୁଣ୍ଟରେ ବନ୍ଧା ହେଇଛି, ୟାଠାରୁ ଦୁଃଖ ଆଉ କଣ ଅଛି? ଭାଇ ଧର, ଯୋଉଠି ସ୍ୱାର୍ଥ ସେଇଠି ମଣିଷ ଆଜ୍ଞା। ବୃକ୍ଷଂ କ୍ଷୀଣ ଫଳମ ତେଜନ୍ତି ବିହଗା ଦଗଧା ବନାନ୍ତ ମୃଗା। ଯୋଉ ଗଛରେ ଫଳ ନାହିଁ, ବିହଗ ବିହଙ୍ଗ ଚଢେଇ ସେଠି କାହିଁକି ଯିବ? ଆରେ ହେ ବିହଙ୍ଗ ମାନେ ସେଠି କାହିଁକି ଉଡ଼ିବେ? ଗଛର ଫଳ ଦେଖିଲେ, ପିଜୁଳି ଦେଖିଲେ, ହଁ କୌଣସି ଖାଇବା ଫଳ ଦେଖିଲେ ନା ଆମ୍ବ ଦେଖିଲେ କିମ୍ବା କୌଣସି ଖାଇବା କୋଳି ଦେଖିଲେ ଚଢେଇ ସବୁ ଦଳ ହେଇକି ଉଡ଼ିବେ। ଯୋଉ ଗଛଟା ଅଛି ଆଜ୍ଞା ଫଳ ନାହିଁ, ସେଠି ବିହଙ୍ଗ କାହିଁକି ଯିବ? ନାଇଁ। ହଁ, ବୃକ୍ଷଂ କ୍ଷୀଣ ଫଳମ ତେଜନ୍ତି ବିହଗା ଦଗ୍ଧା ବନାନ୍ତ ମୃଗା। ଜଙ୍ଗଲରେ ପଥରକୁ ପଥର ଘର୍ଷଣ ହେଇକି ଜଙ୍ଗଲ ପୋଡି ହେଲାଣି ଆଜ୍ଞା, ବଣ ଜଙ୍ଗଲ ପୋଡି ଯାଉଛି। ନାଇଁ, ମୋ ଘର କେନ୍ଦୁଝର ସେନାପତି ଛକ, ମୋ ଘର ପାଖରେ ବିରାଟ ବଣ ପାହାଡ ନାଇଁ, ଗଡ଼ଚଣ୍ଡୀଙ୍କ ମନ୍ଦିର ଦେଖାଯାଉଛି। ଆମ ଦୁଆରେ ଆମେ ବସିଥିବା ବାରଣ୍ଡାରେ ଦେଖାଯିବ ବଣ ଜଙ୍ଗଲ ପୋଡି ହଉଛି। ଆରେ ଯୋଉ ଜଙ୍ଗଲରେ ନିଆଁ ଲାଗିଲାଣି ସେଠି ଜଙ୍ଗଲର ପଶୁ ପକ୍ଷୀ ମାନେ ରହିବେ ନାଇଁ? ଜଙ୍ଗଲ ପଶୁ ପକ୍ଷୀ ମାନେ ଆଉ ଜଙ୍ଗଲରେ ରହିବେ ନାଇଁ, କାରଣ ସେଠି ଚରି ପାରିବେନି, ବଞ୍ଚି ପାରିବେନି, ଖାଇପାରିବେନି, ରହିପାରିବେନି ନାଇଁ। ହଁ, ପୁଷ୍ପଂ ପ୍ରଯୋଜିତା ତେଜନ୍ତି ମଧୁପା, ପୁଷ୍ପଂ ପ୍ରଯୋଜିତା ତେଜନ୍ତି ମଧୁପା। ମଧୁପ ମଧୁପା, ମଧୁପ କହିଲେ ଭ୍ରମର ନାଇଁ, ମଧୁପା ମଧୁପ ପୁଲିଙ୍ଗ, ମଧୁପା ସ୍ତ୍ରୀଲିଙ୍ଗ ନାଇଁ। ସୁଷ୍ମଂ ପୁଷ୍ପଂ ସାରସ ସରସ ନାଇଁ, ସାରସ କହିଲେ ପୁଷ୍କରିଣୀ, ସରସ କହିଲେ ହଂସ। ଯୋଉ ପୋଖରୀରେ ଜଳ ନାହିଁ, ଯୋଉ ପୋଖରୀରେ ଜଳ ନାହିଁ ହଂସ କାହିଁକି ଯିବ? ନାଇଁ, ସନ୍ତରଣ କରିବନି। ପଦ୍ମ ନଥିବ, ପଦ୍ମ ମୂଳ ହଂସ ମାନେ ଖାଆନ୍ତି, ତା ବି ପାଇବେନି, କାହିଁକି ଯିବେ? ନାଇଁ। ଶୁଷ୍କ ସର ସାରସା ନିଦ୍ରବ୍ୟ ପୁରୁଷ ତେଜନ୍ତି ବନିତା। ନିଦ୍ରବ୍ୟ ପୁରୁଷ ଇନ୍ଦ୍ରିୟ ବସବାସ, ଇନ୍ଦ୍ରିୟ ଦମନ। ବୟସ କଣ ହେଇଲ ମାନେ
ତୋରି ପାଇଁ ତୋର ସେ ତୋର ପୁରୁଷତ୍ୱ ନାହିଁ।
ଚଗଲା କଥା। ତେଣୁ ଜ୍ଞାନୀ ସଜ୍ଜନ ମଣ୍ଡଳୀ, 80-90 ବର୍ଷର ବୃଦ୍ଧ ବ୍ୟକ୍ତିଙ୍କୁ ଗୋଟିଏ 15-20 ବର୍ଷର ଝିଅ ବାହା କରିବେ ନାଇଁ, ସେ ଝିଅ କଣ ସେ ବୁଢା ମଉସା ପାଖରେ ରହିବ ନା? ସେ ବୁଢା ମଉସା କିଛି ଦିନ ପରେ ବାପ ଘରକୁ ଝିଅକୁ ପଠେଇବେ, କାରଣ ବାର୍ଦ୍ଧକ୍ୟ ତରୁଣୀ ବିଷ। ଯଦି ବୁଢା ଲୋକକୁ ଗୋଟେ ଯୁବତୀ ଝିଅ ବାହା କରି ଦିଆଯାଏ, ମଞ୍ଜୁଳ କବି ଓଡ଼ିଆ ସାହିତ୍ୟ ନାଇଁ କୃଷ୍ଣ ପ୍ରସାଦ ବସୁ ମହୋଦୟ କଲମ କଲେ, ହଁ କଲା ବାର୍ଦ୍ଧକ୍ୟ ତରୁଣୀ ବନ୍ଧନ ସେତେ ସଦ୍ୟ ଗରଳ ସୁକୁନ୍ଦୁରାକୁ ଅବାଟି ଦେଖ ଧରିଲା ଜାଳ। ରହିଯା, ବାର୍ଦ୍ଧକ୍ୟ ତରୁଣୀ ବନ୍ଧନ ସେ ତ ସଦ୍ୟ ଗରଳ। ଓଡ଼ିଆ ସାହିତ୍ୟ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ମହୋଦୟ ନାଇଁ, ବାର୍ଦ୍ଧକ୍ୟ ତରୁଣୀ ବିଷ।
80-90 ବର୍ଷର ବୃଦ୍ଧ ଲୋକଙ୍କୁ ଗୋଟେ ଯୁବତୀ ଝିଅ ବାହା କରେଇବ, ତା ପାଖରେ ସେ ବସିଲେ ହସିଲେ ବିଷ ଭଳିଆ ଲାଗିବନି? ନାଇଁ ଏର ପାଲା ବସାଗାରେ ଆମେ ବସୁଛି, ମୁଁ ବସୁଛି, ପିଲା ଗୁଡ଼ା ଯେତେବେଳେ ତାଙ୍କ ତାଙ୍କ ଭିତରେ ଘୋ ଘା ପାଟିମୁଣ୍ଡ ହସ ଖେଳାଉଛନ୍ତି, ମତେ ବିରକ୍ତି ଲାଗୁଛି।
ଏଇ ସନିଆ।
ମୁଁ କ'ଣ ଟିକେ ବହି ଭଲ ମନ୍ଦ ଟିକେ ଦେଖୁଛି, ମତେ ଏଣୁ ତେଣୁ କଥା ଗୋଟେ ମୁଣ୍ଡରେ ପୁରେଇଲେ ମୋ ମାନସିକ ସ୍ଥିତି ଭଲ ରହିବନି।
ହଁ,
ତେଣୁ ଯୋଉବେଳେ ଯା ନା ନାଇଁ।
ସବୁବେଳେ ପାଠ ପଢୁଥିବ।
ତେଣୁ ହେଇଲ ମା, ଏ 80-90 ବର୍ଷର ବୃଦ୍ଧ ବ୍ୟକ୍ତି ପାଖରେ 15-20 ବର୍ଷର ଝିଅ ବିଷ ଭଳିଆ ନା, ବିଷ ଖାଇଲା ଭଳିଆ ନା।
ହଁ,
ଚୁଚୁନ୍ଦ୍ରାକୁ ଅବା ଆସି ଦେଖ ଧରିଲା ବ୍ୟାଳ, ବ୍ୟାଳ କହିଲେ ସର୍ପ, ଚୁଚୁନ୍ଦ୍ରାକୁ ନାଗସାପ ଧରିଲେ ଅବସ୍ଥା ଯାହା ନାଇଁ।
ସେଇଠି
ଯଦି ଛାଡ଼ିଦିଏ ନାଗସର୍ପ ଚୁଚୁନ୍ଦ୍ରାକୁ ଧରିଛି, ଯଦି ଛାଡ଼ିଦବ ନାଇଁ, ନାଗବଂଶ ନିନ୍ଦା କରିବେ, କହିଲେ ଆରେ ଏ ଚୁଚୁନ୍ଦ୍ରାଟାକୁ ତୁ କିଛି କରିପାରିଲୁନି ନାଇଁ, ତା ପାଖରେ କବଳିତ ହେଇଥିଲୁ। ର ନାଗସର୍ପ ଛୁଚୁନ୍ଦ୍ରାଟାକୁ ଯଦି ଗିଳି ଦିଏ କଣ ହବ? ଛାତି ଫାଟିଯିବ, କଣ ଆଖି ଫୁଟିଯିବ, ଏମିତି କଣ ଗୋଟେ ପ୍ରବାଦ ଅଛି କହନ୍ତି ନାଇଁ। ତେଣୁ ଯଦି ଛାଡ଼ିଦେବି ନାଗବଂଶ ସର୍ପକୂଳ ନିନ୍ଦା କରିବେ, ଏ ଛୁଚୁନ୍ଦ୍ରାଟାକୁ ଧରିଥିଲୁ ଛାଡ଼ିଦେଲୁ ପାରିଲୁନି ନାଇଁ ରହ।
ଏଇ ହେଇ ମାଇ ଗୋଟେ ବେପାର କରୁଛି ଆଉ
ତେଣୁ ଯାହା ହଉ, ଇଏ ଛାଡ଼ିଲେ ମରିବି, ଗିଳିଲେ ମରିବି, ସେଇଭଳିଆ କଥା। ସର୍ବେ ଅର୍ଥବସାୟତ ନରପତି, ଅର୍ଥ ପାଇଁ ମନ୍ତ୍ରିମଣ୍ଡଳ ଆଜି ହାହାକାର ନା। ବର୍ତ୍ତମାନ ଗୋଟେ ପାର୍ଟିରୁ 10ଟା ପାର୍ଟି କାହିଁକି ହେଲାଣି ନାଇଁ?
କାହିଁକି ହେଲାଣି?
ଅର୍ଥ ପାଇଁ ଅନର୍ଥ। ସବୁ ହାତରେ ମୁଠା ମୁଠା ଧରିବୁ, ଯିଏ ହାତରେ ଉପର ହାତିଆକି ଧରିବ
ରାତି ଧରିଥାଏ ସକାଳୁ ଆଉ।
ଖାଇବା। ଏ ଅର୍ଥ ପିପାସୁ ନର, ଅର୍ଥର ଲୋଭ ମଣିଷ ଦେହରେ ଛପା ନାଇଁ।
ହଁ,
ସିଏ ଖାଲି କହୁଛନ୍ତି ସମାଜ ଦଳୀୟ ସମ୍ପର୍କୀୟ ଚିନ୍ତାଧାରା। ଆଜି ମନ୍ତ୍ରିମଣ୍ଡଳ ପାର୍ଲିଆମେଣ୍ଟ ହଲଚଲ ହେଇଗଲାଣି କାହିଁ? କେବଳ ଅର୍ଥ ପାଇଁ। ସର୍ବେ ଅର୍ଥବଶାତ ନରପତେ ଆକର୍ଷକ ବଲ୍ଲଭା, ଏ କଥା ଆଉ କାହାକୁ କହିବା ନାଇଁ।
ହଁ,
ତେଣୁ ଠିକ ସେଇଭଳିଆ କଥା ଆଜି ଆପଣମାନଙ୍କ ନିକଟରେ ବେଲାବାଳି କହିଲା ଏମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନକୁ, କହିଲା ଭଗବାନ ଯାହା କଲେ ଠିକ କଲେ ନାହିଁ। ବାଇଧର କଥାକୁ ସାମ୍ନା କଲେଣି ଦୁଇ ଜଣ ମା ନାଇଁ। କହିଲା ମାତା ସୁରେଶ୍ୱରୀ ଭଗବତୀ ଗଙ୍ଗେ କ୍ଷୀର ତ୍ରିଭୁବନ ତାରିଣୀ ମାଲ ଶଙ୍କର ମଉଳିମା ବିଳାସିନୀ କମଳେ ମାଲ ମମ ମତି ବାସ୍ତବ ତବ ପଦ ରହ। ସୁରେଶ୍ୱରୀ ପତିତ ପାବନୀ ଗଙ୍ଗା, ସୁରେଶ୍ୱରୀ ପତିତ ପାବନୀ ଗଙ୍ଗା ଭଗୀରଥ ପାର୍ଥ ଜ୍ଞାନୀ ସଜନ ମଣ୍ଡଳୀ। ମା ଗଙ୍ଗା ଆସୁଛନ୍ତି ବେଲାବାଳି ସହିତ ସାକ୍ଷାତ।
ହଁ,
ଗଙ୍ଗା କହିଲେ ମା ତମେ କିଏ? ନା ମୁଁ ବେଲାବାଳି।
ବେଲାବାଳି ଗଙ୍ଗା, ତୁମେ ମା କୁଆଡ଼େ ଯାଉଛ?
ତମେ କିଏ? ମୁଁ ଗଙ୍ଗା। ତମେ କୁଆଡେ ଯାଉଛ? ନାଇଁ ଗଙ୍ଗା କହିଲେ ମୁଁ କୁଆଡେ ଯାଉଛି ନାଇଁ। କହିଲା ପୁତ୍ର ନାମ ଗାଙ୍ଗେୟ, ପୁତ୍ର ନା ଦେବ ବ୍ରତରେ ନାମ ହୃଦୟ, ଆହା ଭୀଷଣ ପ୍ରତିଜ୍ଞାରେ ଆରେ ଭୀଷ୍ମ ନାମ ବହେ ଶରଶଯ୍ୟାରେ ହୃଦୟ ଯାକ। ମୁଁ ଗଙ୍ଗା, ମୋର ପୁଅ ହଉଛନ୍ତି ଗାଙ୍ଗେୟ।
ବାহ ଗାଙ୍ଗେୟା।
ମା ଗଙ୍ଗା ଜଳରେ ଭାସିଗଲେ, ରାଜା ଶାନ୍ତନୁ ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ନାଇଁ। ଗୋଟି ଗୋଟି ପୁଅ ଜଳରେ ଭସେଇ ଦିଅନ୍ତି ଜନ୍ମ ଦେଇକି ଗଙ୍ଗା। ଏ ମା ମାନେ ବସିଛ ଶୁଣ, ମାର ଛାତି ସହିବ, ପୁଅ ଜନ୍ମ କରିବ ପାଣିରେ ଭସେଇବ?
ମା ପରା।
ବାପା କଣ ବାପା ଡାକ ଶୁଣିବାକୁ ଇଚ୍ଛା କରିବେନି? ଗୋଟିଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ 5 ଦିନ 5 ବର୍ଷ ଗଡ଼ିଲା ପରେ, ବିବାହ ବନ୍ଧନ 5-7 ବର୍ଷ ଗଲା ପରେ ସେ ପୁରୁଷ ସ୍ତ୍ରୀ ଭିତରେ ଗୋଟେ ଫାଟକ ସୃଷ୍ଟି ହବ।
ଗଳିଲା।
ଭଲ ପାଇବା, ନିବିଡ଼ ସମ୍ପର୍କ, ଭଲ ପାଇବା, ମୋବାଇଲ ଭିତରେ କଥାବାର୍ତ୍ତା, ମନ ଦିଆ ନିଆ ଭିତରେ ବାହାଘର। 5-7 ବର୍ଷ ପରେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଭଲ ପାଇବାର ଫାଟକ ସୃଷ୍ଟି ହବ।
ଯଦି ନ
କାରଣ ଇଏ ସନ୍ତାନର ଜନନୀ ନହେଲେ ମୁଁ ପିତୃପଦବାଚ୍ୟ ହେଇପାରିବିନି ନାଇଁ।
କାରଣ
ମୁଁ ଯଦି ସନ୍ତାନର ଜନନୀ ନହେବି ମାତୃପଦବାଚ୍ୟ ହେଇପାରିବିନି। ୟା ମନ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ମନ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହବ ନା। ଆହା, ଗଙ୍ଗାଙ୍କର ସ୍ୱାମୀ ହେଲେ ରାଜା ଶାନ୍ତନୁ ନାଇଁ ଆଜ୍ଞା? ଶାନ୍ତନୁ ରାଜା କହିଥିଲେ ଯାହା କହିଲେ ସହିବି। ଯୋଉଦିନ ଗଙ୍ଗା ଭଳି ଭାର୍ଯ୍ୟାକୁ ପାଇଲେ, ଜ୍ଞାନୀ ସଜ୍ଜନ ମଣ୍ଡଳୀ, ହଁ, ଗୋଟି ଗୋଟି ପୁଅ ଜନ୍ମ ଦେଇକି ଭସେଇ ଦିଅନ୍ତି। କଥାକୁ ଅଳ୍ପରେ ସାରିବାକୁ ଇଚ୍ଛା କରୁଛି। ସେଇଦିନ ଶାନ୍ତନୁ ଅଷ୍ଟମ ଗର୍ଭରେ ଜନ୍ମ ନେଲେ ଗାଙ୍ଗେୟ ଦେବବ୍ରତ। ହଁ, ଜନ୍ମ ଦେଇକି ସନ୍ତାନକୁ ଜଳରେ ଭସେଇ ଦେବା ବେଳେ ନାଇଁ ଶାନ୍ତନୁ ଡାକିଲେ ଗାଙ୍ଗୀ ଗାଙ୍ଗୀ ଶବ୍ଦ ସେଦିନ ଗଙ୍ଗା ଶୁଣି ଜଳେ ଗଙ୍ଗା ଭାସିଗଲା।
ଭାସିଗଲା ବେଳେ ଗାଙ୍ଗେୟ ବଳିନ ନାମ ପଛରୁ ଅର୍ପିଲା। ମନ ରଖିବ ରାଜନ, ଏଇ ପୁଅ ଗୋଟି ଗାଙ୍ଗେୟ ବଳିନ ନାମଟି ଦେବ ବହନ। ଗଙ୍ଗା ମା ଗାଙ୍ଗେୟ ତ ଦେଲା। ପିତା କଳେ ଆଜ୍ଞା ଗାଙ୍ଗେୟ ଅଛନ୍ତି ଦେବତା ବନ ଜାଣିଲା। ର ମା ଗଙ୍ଗା ଭାସିଗଲା ବେଳେ ପୁଅର ନାଁ ଦେଇଥିଲେ ଗାଙ୍ଗେୟ। ଏ ମା, ଆଗରୁ କହୁଥିଲି ନା ପଲ୍ଲୀ କବି ନନ୍ଦକିଶୋର ବଳଙ୍କର ଭାଷାରେ। ପଲ୍ଲୀ କବି ନନ୍ଦକିଶୋର ବଳ କଣ କହିଥିଲେ? ହେଲା, ଦେଖିଲେ ପୁଅର ଶୁଖିଲା ର ମୁହଁ, ମାର ଆଖିରୁ ଝରି ପଡ଼େଲୁ, ମାର ଆଖିରୁ ଝରି ପଡ଼େ। ରହ, ପୁଅ ଝିଅର ଦୁଃଖ ଦେଖିଲେ ମା ସହିପାରେନି। ପୁଅ ଝିଅର ମୁହଁ ଦେଖିଦେଲେ ମା ଭଲରେ ଅଛି କି ମନ୍ଦରେ ଅଛି ଜାଣିପାରେ। ଗଙ୍ଗା ମା ଚାହିଁଦେଲେ ରାଜା ଶାନ୍ତନୁଙ୍କ କୋଳରେ ବସିଛନ୍ତି ଗାଙ୍ଗେୟ। ମା ନାହିଁ ଯାର ସା ନାହିଁ ତାର ନାଇଁ, ମା ଭଳିଆ ଦୁନିଆରେ କେହି ହୁଏ ନା। କହିଲା ଦେହରେ ଯେମନ୍ତେ ଧୂଳି ଲାଗିଥିବ, ଆହା ପଣତ କାନିରେ ମା ଝାଡ଼ିଦବ। ମା ପରି ଭାଇ ସଂସାରେ କେ ନାହିଁ। ଇଏ ସନ୍ତାନ ଦୁଃଖରେ ଦୁଃଖୀ ହବା ପାଇଁ ବାବୁ ତେଲ ହଳଦୀରେ ମାଜିଛି ଏ ଦେହ, ଆଉ ମା ପରି ଧନ କିଏ ହବ କହ। ର ମା ଭଳିଆ ଦୁନିଆରେ କେହି ହୁଅନ୍ତିନି। ଗଙ୍ଗା ମା ଚାହିଁଲେ ରାଜା ଶାନ୍ତନୁଙ୍କର ଅବସ୍ଥା କେମିତି ଅଛି ନାଇଁ ଆଜ୍ଞା? କ୍ଷୀର ନୀରର ସମ୍ପର୍କ ସ୍ୱାମୀ ସ୍ତ୍ରୀ ଜୀବନ। ଗୋଟେ ଯଦି ମାୟା ହେଲା ସ୍ତ୍ରୀ, ମାୟା ଛାଡ଼ିଗଲା ପରେ କାୟାଟା କି ଅବସ୍ଥାରେ ଥିବ ନାଇଁ ଆଜ୍ଞା? ମାୟା ହେଲା ସ୍ତ୍ରୀ, କାୟା ହେଲା ସ୍ୱାମୀ। ସ୍ୱାମୀଙ୍କ ଦେହ କାୟା, ମାୟା ହଁ କାୟା। ତେଣୁ ଜୀବ ପରମ ସୃଷ୍ଟି ସ୍ରଷ୍ଟାର ସମାଜ ନା। ତେଣୁ ବିଦଗ୍ଧ ସଜ୍ଜନ ଜ୍ଞାନୀ ମଣ୍ଡଳୀ ଚାହିଁଦେଲେ ରାଜା ଶାନ୍ତନୁଙ୍କ କୋଳରେ ବସିଛନ୍ତି ଗାଙ୍ଗେୟ। ଦେବତା ମାନେ ସ୍ୱର୍ଗରୁ ଆସି ଆଜ୍ଞା ଦେବବ୍ରତ ନାଁ ଟିକେ ଦେଇଦେଲେ। ଦେବବ୍ରତ ନାଁ ଦେଇଦେଲେ, ଦେବତା ମାନେ ନାଁ ଦେଲେ ଦେବବ୍ରତ। ୟା ନାଁ ଭୀଷ୍ମ ନାଇଁ? ଭୀଷ୍ମ କେତେବେଳେ କଲା ଦାସ ରାଜା କନ୍ୟା ସତ୍ୟବତୀ ସଙ୍ଗେ ହୋଇବ ବିବାହ ତାର। ବାପ ବାହାଘରେ ମଧ୍ୟସ୍ଥିପଣକୁ ପୁତ୍ର ହୋଇଲା ସୋମବାର ସେ ଜାଣିছে ଜାଣିছে, ଆହା ଭୀଷ୍ମ ନାମ ପୂଜା ବହିছে, ଆହା ଗାଙ୍ଗେୟ ନାମକୁ ଗୁଣିছে। ବିଦଗ୍ଧ ଜ୍ଞାନୀ ସଜ୍ଜନ ମଣ୍ଡଳୀ, ଗାଙ୍ଗେୟ, ଦେବବ୍ରତ, ଭୀଷ୍ମ ନା। ଶାନ୍ତନୁ ରାଜା କୈବର୍ତ୍ତ ଦାସ କନ୍ୟା ସତ୍ୟବତୀକୁ ବିବାହ କରିବା ବେଳେ ମଧ୍ୟସ୍ଥିପଣ ବାପ ବାହାଘରରେ ମଧ୍ୟସ୍ଥିପଣ କରିନଥିଲେ, ମିଡିଏଟରି ପଣ କରିଥିଲେ ଭୀଷ୍ମ ନା। ଦାସ ରାଜାଙ୍କୁ କଥା ଦେଇଥିଲେ ମୋ ବାପାଙ୍କୁ ତମ ଝିଅକୁ ବାହା କରାଅ। କାନେଇକି କଥାକୁ ଠିକ ଶୁଣ। ହଁ, ଦାସ ରାଜାଙ୍କୁ କଥା ଦେଇଥିଲେ ଗାଙ୍ଗେୟ ଦେବବ୍ରତ, ମୋ ବାପାକୁ ତମ ଝିଅକୁ ଦିଅ, ମୋ ପାଇଁ ତମେ ଡରୁଛ, ମୁଁ ଗଙ୍ଗାଙ୍କର ପୁଅ କାଳେ ପରବର୍ତ୍ତୀ ସିଂହାସନ ଆରୋହଣ କରିବି ଏଇ ଭୟ ହଉଛି, ମୁଁ ଚିରକୁମାର ରହିବି, ଆବାଲ୍ୟ ଚିରକୁମାର ମୁଁ ହେବି, ବିବାହ କରିବି ନାହିଁ। ଏବେ ନିର୍ଭୟରେ ତମ ଝିଅକୁ ଦେଇଦେଲ। କହିଲା ଚାହିଁଦେଲା ବାଳା ଚମକି ପଡ଼ିଲା ରାଜାର କର୍ତ୍ତବ୍ୟ ମାନରେ। ସତ୍ୟବତୀ କନ୍ୟା ବିବାହ କରିଲେ ହେଲେ ଶାନ୍ତନୁ ରାଜନ ସେ ବାଳା ସେ ହସେ ଘେନି ଥିଲା ବର୍ଣ୍ଣମାଳା ସେ, ଯାହା କଲେ ଦେବନନ୍ଦ ବଳା ସେ, ଆହା କାନ୍ଦି ଭାସିଲା ଓ ବଳା ସେ, ଯାହା କଲେ ଦେବନନ୍ଦ ବାଳାରେ। ଯାହା କଲେ ଦେବ ବାଳାରେ କଲେ ଦେବ ଯାହା। ରହିଯା ରହିଯା।
ପଦାକୁ ଚାଲିଯିବ।
ସମ୍ମାନୀୟ ଗୁଣଗ୍ରାହୀ, କଥା ଠିକ ସେଇଆ ହେଲା। ଭୀଷଣ ପ୍ରତିଜ୍ଞା କରିଥିବାରୁ ନାମ ଧାରଣ ସେଦିନ କରିଥିଲେ ଭୀଷ୍ମ। ସରଶଯ୍ୟାରେ ପିତାମହ ଭୀଷ୍ମ ଦେବ ଶୋଇଛନ୍ତି। ବେଲାବାଳି ସହିତ ଗଙ୍ଗା ମାଙ୍କର ଦର୍ଶନ ବାଟରେ ହେଇଗଲା। ଗଙ୍ଗା କହିଲେ, ମା, ତୁ କାହିଁକି କାନ୍ଦୁଛୁ?
କହ ବେଲାବାଳି, ମୁଁ କାନ୍ଦୁଛି, ମୋର ଗୋଟିଏ ପୁଅର ଶିରଚ୍ୟୁତ କରି ସୁଦର୍ଶନ ଚକ୍ରରେ ଭଗବାନ କୃଷ୍ଣ ଭାରତ ଖମ୍ବରେ ଏପର୍ଯ୍ୟନ୍ତ ଟାଙ୍ଗିଛନ୍ତି। ଗଙ୍ଗା କହିଲେ, ବେଲାବାଳି, କିଏ ତ ଦୁଃଖ ଠାରୁ ଦୁଃଖ ବଢିଲା ମୋର, ଇଏ ସରସଜାରେ ଶୋଇଥିଲା ମୋର କୁମାର। ଆଲୋ ମା, ତୋ ଦୁଃଖ ଠାରୁ ପୁରା ମୋ ଦୁଃଖ ଅଧିକ। ବିଛଣାରେ ଲୋକ ଶୁଏ, ସର ଗୁଡାକ ମୁନ ହେଇଛି ଉପରକୁ। ମୋ ପୁଅ ଗାଙ୍ଗେୟ ଦେବବ୍ରତ ପିତାମହ ଆଖ୍ୟା ତାକୁ ଦେଇଛନ୍ତି କାଳେ, ପିତାମହ ଆଖ୍ୟାରେ ଆଧାରିତ ହେଇଛି ମୋ ପୁଅ। ରହ, ଅସଂଖ୍ୟ ସରଶଯ୍ୟାରେ ସର ମୁନ ଉପରେ ଶୋଇଛି ମୋ ପୁଅ। କଲା ଇଚ୍ଛା ମୃତ୍ୟୁବରଣ କରିଛି ଧନ, ଇଏ ଯେବେ କହିବା ଯିବ ତାର ଜୀବନ। ଯୋଉଦିନ ନିଜେ କହିବ ମରିବି କାଳେ ସେ ମରିବ। ଇଚ୍ଛା ମୃତ୍ୟୁ ବରଣ କରିଛି ଭୀଷ୍ମ। କହିଲୁ ମା, ଇଏ ଜନନୀ ମନ ପ୍ରାଣ କେତେ ସହିବ, ଇଏ ମା ମା ବୋଲିକେ ମୋତେ ଡାକିବ। ରହ, ମା ଗଙ୍ଗା କାନ୍ଦି କାନ୍ଦି ଡାକିଲେ, ବେଲାବାଳି, ତୁ ତ ଗୋଟିଏ ମା, ମୁଁ ତ ଗୋଟିଏ ମା। ମା ମାର ହୃଦୟ ସବୁ ସମାନ। ମା ଲୋ, ମୋ ପୁଅ ଝିଅ ଯେମିତି ମୋ ପାଇଁ, ଆପଣଙ୍କ ପୁଅ ଝିଅ ଆପଣଙ୍କ ପାଇଁ ସେଇଭଳିଆ ନା। ମୋ ପାଲାକୁ ଆସିଛି, କିଏ ମତେ ନାନୀ ଡାକୁଛି, କିଏ ମାଉସୀ ଡାକୁଛି, କିଏ ଅପା ଡାକୁଛି, କିଏ ଦିଦି, କିଏ ମ୍ୟାଡାମ ଡାକୁଛନ୍ତି। ଇଏ ପାଲା ଦଳରେ ମତେ ମା ଶବ୍ଦଟା କେହି ଡାକିବ କି? ମୁଁ ଘରୁ ଗଲେ ମୋ ପୁଅ ଝିଅ ମତେ ମା ଡାକିବେ ନା? ନା, ମା ଡାକଟା ଶୁଣିବା ପାଇଁ ମୁଁ କଣ ସେଇ ଡାକକୁ ଅପେକ୍ଷାରତ ନଥିବି କି? ସେଇ ଡାକଟା ମୋ ମା ଶବ୍ଦର ପ୍ରତିଭାକୁ କଣ ଜଗତକୁ ଆଣିଦେଇ ନାହିଁ କି? ସେଇ ମାର ଆଶୀର୍ବାଦତା, ମାର କଲ୍ୟାଣ, ମା ଜାତିର ଗର୍ବ ଗୌରବ ସମାଜ ଆଖି ଆଗରେ ମା ଶବ୍ଦ ମହାନତାର ଶବ୍ଦ ଆଜ୍ଞା ଫେରେଇ ଦେଇଛି ନା। ତେଣୁ ଗଙ୍ଗା ଡାକିଲେ, ବେଲାବାଳି, ମୁଁ ଯେମିତି ମୋ ପୁଅ ପାଇଁ ବ୍ୟାକୁଳ ହେଉଛି, ତୁ ଠିକ ସେଇଭଳି ତୋ ପୁଅ ପାଇଁ କାନ୍ଦୁଛୁ ନା। ଆମେ ତ ଉଭୟ ସମାନ। ଆମେ ତ ଗୋଟାଏ ଗୋଟାଏ ଅପେରାରେ, ଆମେ ଗୋଟାଏ ଷ୍ଟେଜରେ ଗୋଟିଏ ରୋଲରେ ଦୁଇ ମା ଠିଆ ହେଲେ ନାଇଁ? ଗୋଟିଏ ଷ୍ଟେଜରେ ଆମେ ଗୋଟିଏ ରୋଲରେ ଦୁଇ ମା ଠିଆ ହେଲେ। ଆଜ୍ଞା, ସମୟ କାହାକୁ ଅପେକ୍ଷା କରେ ନାହିଁ। ଏ ପୁଅ, ମଣିଷ ଆଜି ଅଛି କାଲି ଯିବ। ଓଡ଼ିଆ ଭାଷା ଭାଗବତ। ଏ ପୁଅ, ଓଡ଼ିଆ ଭାଷା ଭାଗବତ, ଅତି ବଡ଼ି ଜଗନ୍ନାଥ ଦାସ। ହଁ, ହେ ମୋର ସଜନ ଜ୍ଞାନୀ ମଣ୍ଡଳୀ, କହିଲା ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ରହ ର ର, ବେଦୁ ହୋଇଲା ନାନା ଗତି, ଆଗେ ହେଲା ବେଦ, ବେଦରୁ ହେଲା ଦର୍ଶନ, ଦର୍ଶନରୁ ହେଲା ଉପନିଷଦ, ଉପନିଷଦରୁ ହେଲା ଭାଗବତ ନା। ଆଗେ ବେଦ, ତାପରେ ଦର୍ଶନ, ତାପରେ ଦର୍ଶନ, ଦର୍ଶନରୁ ଉପନିଷଦ, ଉପନିଷଦରୁ ଭାଗବତ ନାଇଁ? ଭାଗବତ ଜଗନ୍ନାଥ ଦାସ, ଓଡ଼ିଆ ଭାଷା ଆର୍ଯ୍ୟ ସଂସ୍କୃତି ଭାଇଧର। ହଁ, ଠିକ ଯଥାର୍ଥ ବେଳେ ଜଣେ ମା ଚାଲିଛି, ଜଣେ ମା ବେଲାବାଳି କାନ୍ଦୁଛନ୍ତି, ଗଙ୍ଗା କାନ୍ଦୁଛନ୍ତି, ଆଉ ଜଣେ କେହି ବରାରୋହା ଆସୁଛନ୍ତି ଆଜ୍ଞା। ସେ କିଏ ସେରେ ପୁଅ? ଦେଖ ଦେଖ, ଆଜି ମଣିଷ ଅଛି କାଲି ମରିଯିବ, ଯଶକୀର୍ତ୍ତି ମରିବ ନାହିଁ। ନାଇଁ, ଭଗବତ ଗୀତା କୃଷ୍ଣାର୍ଜୁନ ସମ୍ବାଦ କଲେ, ବାସାନ୍ତି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣତି ନର ପରାଣି, ତଥା ଏ ଶରୀରାନି ବିହାୟ ଜୀର୍ଣ୍ଣା ନ୍ୟନାନି ସଞ୍ଜାତି ନବାନି ଦେହି। ଭଗବତ ଗୀତା କଣ କହିଲା? କହିଲା ଚିରିବା ଲୁଗା ସହିତ ମଣିଷ ସମାନ ଆଜ୍ଞା। ଲୁଗାଟା ଦେହରେ ଆପଣ ପିନ୍ଧୁଛନ୍ତି, ଚିରିଗଲେ ପକେଇଦେବେ, ଆଉ ଗୋଟେ ନୂଆ ପିନ୍ଧିବେ ନାଇଁ? ଓଡ଼ିଆ ଭାଷା ଆର୍ଯ୍ୟ ସଂସ୍କୃତି ଭାଗବତ କଣ କହିଲା? ହଁ, କହିଲା ଜୋକ ଯେ ଏକଇ ଚରଣେ ଆହା ଯେ ସନେ ସଂସାର ତୃଣେ। ଜୋକ ଯେ ଏକଇ ଚରଣେ ଦେଶନେ ସଞ୍ଚରଇ ତୃଣେ। ନାଇଁ ଆଜ୍ଞା, ପୋଖରୀ ହୁଡ଼ା ନଦୀ ହୁଡ଼ାରେ ଜୋକ ଆପଣ ଦେଖିଥିବେ। ଜୋକ ଗୋଟେ କୁଟା କାଠି ଉପରେ ଶୋଇଥିବ, ଆଉ ଗୋଟେ କୁଟା କାଠିର ଆଶ୍ରୟ ନ ନେଲା ଯାଏ ଇଏ କୁଟା କାଠିଟାକୁ ସେ ଛାଡ଼ିବନି। ଜୋକର ଦିଟା ମୁଣ୍ଡ ନାଇଁ। ଉଦ୍ଧବକୁ ଭାଗବତରେ ପ୍ରଭୁ କହିଲେ, କଣ କହିଲେ? ହଁ, କହିଲା ଜୀବର ଏମନ୍ତ ସ୍ୱଭାବ, ଉଦ୍ଧବ କହିଲେ ମାଧବ। ଜୀବର ଏମନ୍ତ ସ୍ୱଭାବ, ଉଦ୍ଧବ କହିଲେ ମାଧବ। ନାଇଁ, ଆଜି ବେଲାବାଳି ମୋ ଜୀବନ ଅଛି, କାଲି ନାହିଁ। ଗଙ୍ଗା କହିଲେ ଆଜି ତମେ ଅଛ, ତମେ ବି ନାହ। ଏଇ ଗୋଟେ କଥାକୁ ଅତି ଗୁରୁତ୍ୱପୂର୍ଣ୍ଣ ବିଚାରକୁ ନେଇକି ନିଜେ ମ୍ରିୟମାଣ ହେଇ ପୋଡ଼ି ଜାଳି ମରିବାଟା ଠିକ ହବନି। ଏଇ କଥା ଗଙ୍ଗା ସାନ୍ତ୍ୱନା ଦିଅନ୍ତେ, ଏ ଭାଇ ଧର ପାଣ୍ଡବ ସହ ଧର୍ମିଣୀ ଯାଜ୍ଞସେନୀ ଜହିଁ ହୋ, କାନ୍ଦି କାନ୍ଦି ଯାଜ୍ଞସେନୀ ସେଠାରେ ମିଳଇ, କାହିଁ ଗଙ୍ଗା ବେଲାବାଳି କଲେ ଦର୍ଶନ ସେ। ଯାଜ୍ଞସେନୀ ବୋଲୁଛନ୍ତି ମୋ ଜୀବନ ଶୂନ୍ୟ। ଆହା ଜଗନ୍ନାଥ, ଏ ଅଗତିର ଆହା ଥର ନା ଆଇ। ବିଦଗ୍ଧ ସଦନ ଜ୍ଞାନୀ ମଣ୍ଡଳୀ, ମହିୟସୀ ବରେଣ୍ୟ ମା ମାନେ ଯଥାର୍ଥ କଥାକୁ ସମାଧାନ କରିବା ପାଇଁ ପାଣ୍ଡବ ମାନଙ୍କର ସହଧର୍ମିଣୀ ଦ୍ରୌପଦୀ ଆସିକି ପହଞ୍ଚିଗଲେ ପାଖରେ। କହିଲେ, ମା ଗଙ୍ଗା କାହିଁ କାନ୍ଦୁଛନ୍ତି, ବେଲାବାଳି କାହିଁକି କାନ୍ଦୁଛ? ନା, ମୋ ପୁଅ ବେଲାଳସନ ମୁଣ୍ଡ ଭାରତ ଖମ୍ବରେ। ଗଙ୍ଗା କହିଲେ, ମୋ ପୁଅ ସରଶଯ୍ୟାରେ ଶୋଇଛି। ଏ କଥା ଶୁଣି ଦ୍ରୌପଦୀ ହସିଲେ, କହିଲେ ଏଇ ଗୋଟେ କଥା, ଏଇ କଥା ପାଇଁ କାନ୍ଦୁଛନ୍ତି? ଏ ଭାଇ ଧର, ମୁଁ ଆଗରୁ କହିଥିଲି ମାସନଂ କାର୍ତ୍ତିକ ଶ୍ରେଷ୍ଠ, ଦେବାନଂ ମଧୁସୂଦନ, ଗୀତାୟା ପୁରାଣ ଶ୍ରେଷ୍ଠ, ଜ୍ଞାନୀ ଶ୍ରେଷ୍ଠ ପରାତ୍ମା। ନାଇଁ, ଇଏ ବିଶ୍ୱରେ ଯେ ଶ୍ରେଷ୍ଠ ପୁରୁଷ। ଏ ଭାଇ ଧର, ହେଲା ପତ୍ର ମଧ୍ୟେ ତୁଳସୀ ଯେ ଫଳ ମଧ୍ୟେ ଧାନ୍ୟ, ଇଏ ସ୍ତ୍ରୀ ମଧ୍ୟେ ରାଧିକା ପୁରୁଷ ଭଗବାନ। ନା ହଁ, ଈଶ୍ୱରଙ୍କ ପାଖକୁ କେବେ ହାତ ପାଏ? ଈଶ୍ୱରଙ୍କ ପାଖକୁ ହାତ ପାଇବ ଆଜ୍ଞା? ହଁ, ଜଣେ ମା ଗର୍ଭରେ ପୁଅଟିଏ ଅଛି କି ଝିଅଟିଏ ଅଛି କମ୍ପ୍ୟୁଟର କହିଦେଲା, ଆପଣ କମ୍ପ୍ୟୁଟର ଜଣେଇଦେଲେ ସବୁ ଜାଣିଲେ, କିନ୍ତୁ କମ୍ପ୍ୟୁଟର ଜଣେଇଲା ପୁଅ ହେଲା ଝିଅ, ନାଇଁ ହେଲା ଝିଅ। ଯିଏ ଝିଅ ଦେଲା ତା ପାଖକୁ ଫୋନ ନମ୍ବର ରଖିଛନ୍ତି, ଫୋନ କରିବେ ନା ପାଖକୁ ଯାଇପାରିବେ ନା ତା ଘରକୁ ରାସ୍ତା କିଏ ଦେଖିଛି? ଈଶ୍ୱରଙ୍କ ଘରକୁ କିଏ ରାସ୍ତା ଦେଖିଛି ଆଜ୍ଞା? କେହି ଦେଖିନି। ନାଇଁ। ହଁ, ଏକଥା ଶୁଣି ଯାଜ୍ଞସେନୀ ଦ୍ରୌପଦୀ କହିଲେ, ଭଲା କାଲି ରାତ୍ରେ ଦୁର୍ଯ୍ୟୋଧନ ଅଶ୍ୱତ୍ଥାମା କିଏ ପଠାଇଲା କ୍ଷଣ ପାଇରେ ପାଣ୍ଡବ ଶିବିରେ ପଞ୍ଚ ପାଣ୍ଡବଙ୍କ ଶିର କାଟିବାର ପାଇছে ଜହିছে ଜହିছে ଇଏ ଦ୍ରୌପଦୀ କାତର ହୋଇছে, ଅଶ୍ୱତ୍ଥାମା ବୀର ବେଶେ ଯାଇছে, ପଞ୍ଚ ପାଣ୍ଡବଙ୍କ ଶିର ପାଇছে। ରହ ଜାଣେ ଯୋଦ୍ଧା ବୀର ପରାକ୍ରମୀ ତମେ। ହଁ, ଥାଉ ଆଉ କୁହ। କ୍ଷମାଶୀଳ ଗୁଣଗ୍ରାହୀ ସଜ୍ଜନ ମଣ୍ଡଳୀ, ଦୁର୍ଯ୍ୟୋଧନ ସେନାପତି କରିବାର ନିଶା ଆଶା ପେଶା ମେଲାଇ ପଠେଇ ଦେଇଥିଲା ଆଜ୍ଞା ଅଶ୍ୱତ୍ଥାମାକୁ। ଦ୍ରୋଣ ଗୁରୁଙ୍କର ପୁଅ ଅଶ୍ୱତ୍ଥାମା ସେଦିନ ଯାଇଥିଲେ। ଦ୍ରୋଣାଚାର୍ଯ୍ୟଙ୍କର ପୁଅ ପଞ୍ଚ ପାଣ୍ଡବଙ୍କ ମୁଣ୍ଡ କାଟିବା ପାଇଁ ପଠେଇ ନଥିଲା ଅଶ୍ୱତ୍ଥାମାକୁ ଦୁର୍ଯ୍ୟୋଧନ। ପାଣ୍ଡବ ଶିବିରରେ ପହଞ୍ଚିଲା ଅଶ୍ୱତ୍ଥାମା। ହଁ ଆଜ୍ଞା, କହିଲା ଦେଖିଲେ ମାୟାଧାରୀ ହେଲା ସଙ୍କଟ, ଉଚେ ଭାସିଲେ ଗିର କରି କପଟ, ପାତାଳପୁରେ ଆଜ୍ଞା ସୁଡ଼ଙ୍ଗ ମାନ, ପଞ୍ଚ ପାଣ୍ଡବ ହରଣ ଶ୍ରୀ ଭଗବାନ। ତ ପାତାଳକୁ ଆଜ୍ଞା ଗୋଟେ ସୁଢ଼ଙ୍ଗ ବିଳ କରିଦେଲେ, ଗୋଟେ ଗାତ କରିଦେଲେ, ଯୋଉଠି ପଞ୍ଚ ପାଣ୍ଡବ ଶୋଇଥିଲେ। ପଞ୍ଚ ପାଣ୍ଡବଙ୍କୁ ପାତାଳକୁ ସବୁ ନେଇଗଲେ ନାରାୟଣୀ ସେନୀଙ୍କ ସାଙ୍ଗରେ। ଏ ପୁଅରେ ହର ହର, ପଞ୍ଚ ପାଣ୍ଡବଙ୍କୁ ଆଜ୍ଞା ଗୋଟେ ସୁଡ଼ଙ୍ଗ ବିଳ ଦ୍ୱାରା ନେଇଗଲେ।
ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ମରିବାର ସମୟରେ ଯେମିତି ଅର୍ଜୁନ ଦ୍ୱାର ଜଗିଥିଲା, ଅର୍ଜୁନକୁ ନେଇଗଲେ, ନାରାୟଣୀ ସୈନିକ ସାଙ୍ଗରେ ଯୁଦ୍ଧ ହବା କଥା କହିକି ନେଇଗଲେ ନାଇଁ, ଠିକ ସେଇଭଳି ଇଏ ଦ୍ରୌପଦୀ ପାଞ୍ଚ ପୁତ୍ର ଶୁଆଇ ଦେଲେ। ଇଏ କାଳେ ଅଶ୍ୱତ୍ଥାମା ମୁଖ ଦେଖିଲେ।
ମୁଁ ଗାୟିକା ରଶ୍ମି ଶ୍ରୀମତୀ କୁମୁଦିନୀ ପଣ୍ଡା, ଜିଲ୍ଲା କେନ୍ଦୁଝର, ଛେନାପଦି ଛକ। ଯାଉ ବଡ଼ ଆନନ୍ଦର କଥା, ବଡ଼ ଗୌରବର କଥା, ଆଜି ଏଇ ଯେଉଁ ସଂସ୍କାର ଚ୍ୟାନେଲ୍ ମାଧ୍ୟମରେ, ସଂସ୍କାର ଓଡ଼ିଆ ଚ୍ୟାନେଲ୍ ମାଧ୍ୟମରେ ଆମ ପାଲା ଆଜି ରେକର୍ଡ଼ିଂ କରାଗଲା। ସେଥିପାଇଁ ଆମେ ନିଜକୁ ଅଶେଷ ଅଶେଷ ଧନ୍ୟ ମନେ କରୁଛୁ। ମାଳଦା ପାଲା ମଞ୍ଚରେ ଆମ ପାଲା ରେକର୍ଡ଼ିଂ କରାହେଇଛି। ତେଣୁ ଯାହା ହଉ ଏଠିକାର ଦର୍ଶକ ଆଉ ମଧ୍ୟ ପାଲା ପ୍ରତି ସ୍ନେହ ସହାନୁଭୂତି ଆଜି ସଂସ୍କାର ଚ୍ୟାନେଲ୍ ମାଧ୍ୟମରେ ଆମ ପାଲାକୁ ପ୍ରଚାର ପ୍ରସାର କରାଇବା, ପାଲାକାରଙ୍କୁ ଭଲ ପାଇବା, କଳାକୁ ଭଲ ପାଇବା, ଆଜି ଲୋକଲୋଚନରେ ଇଏ ପାଲାକୁ ପହଞ୍ଚେଇବା ମାଧ୍ୟମ ଆଜି ଆମେ ପାଇଛୁ। ତେଣୁ ନିଜକୁ ଧନ୍ୟ ମନେ କରୁଛୁ। ଯାହା ହଉ ଆଜିକାଲି ଯୁଗରେ କଳା ପ୍ରତି କେତେ ଆଦର କେତେ ଅନାଦର, ତା ହୁଏତ ଆମେ କଳାକାରଠୁ ଆମଠୁ ବେଶୀ କେହି କହିପାରିବେନି। ଯାତ୍ରା ପାଲା ୟା ପ୍ରତି ହୁଏତ ଆଦର ବଢ଼ୁଛି, କେଉଁଠି କମୁଛି। ଯଦି କଳାକାର କିଛି ଅନୁଭବ ଅନୁଭବୀ ବିନା ଦୁଃଖ ସୁଖ କହି ନୁହେଁ ଆନେ, କିନ୍ତୁ ଆମେ ତ କେବେ କଳାକାର କହିବନି ଅନାଦର ହେଉଛି ବୋଲି, ନାଇଁ ଆଦର। ବାସ୍ତବ କଳାକାର ଯିଏ ତାଙ୍କୁ ଏ ଜଗତବାସୀ ଆଦର କରିବେ, କରୁଛନ୍ତି। ଇଏ କଳା କେତେବେଳେ ଅନାଦରରେ ପହଞ୍ଚିବନି। ହୁଏତ ଯୁଗ ଆଗେଇବ, ପିଲା ଛୁଆ ଆଗେଇବେ, ସମାଜର କ୍ରିୟାକଳାପ ଆଗେଇବ, କିନ୍ତୁ ପାଲା କଳାକୁ କେହି ଅନାଦର କେତେବେଳେ କରିନାହାନ୍ତି। ପାଲା ସ୍ୱୟଂ ଭଗବାନ ବିଶ୍ୱ ଚିନ୍ତାମଣିଙ୍କର ଗୁଣାନୁଗାଥା, ବେଦପୁରାଣ ଉପନିଷଦର ବାଣୀ ବର୍ଣ୍ଣନା ହେଉଛି ପାଲା କଥା। ତେଣୁ ଭଗବାନଙ୍କୁ ନିନ୍ଦା କରିବା ଯାହା, ପାଲା ସଂସ୍କୃତିକି ନିନ୍ଦା କରିବା ଠିକ୍ ସେଇଆ। ମୋର ବିଷୟବସ୍ତୁ ଆଜିକାର ମାଳଦା ପାଲା ମଞ୍ଚରେ ବେଲାବାଳି ରକ୍ତନଦୀ ସନ୍ତରଣ, ଭଗବାନ କୃଷ୍ଣଙ୍କର ଦର୍ଶନ। ବେଲାବାଳି ରକ୍ତନଦୀ ସନ୍ତରଣ, ଭଗବାନ କୃଷ୍ଣଙ୍କର ଦର୍ଶନ, ଏଇ ଥିଲା ମୋର ଆଜିକାର ବିଷୟବସ୍ତୁ। ଯାଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କର ଚିତ୍ତ ଆକର୍ଷଣ ଯଦି କରିଥାଏ, ମୋର ଫୋନ୍ ନମ୍ବର ହେଲା 8018389392, 8018389392। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।